Hello students, welcome to my channel Easy Learning. How are you? I wish you will be fine. I am also fine. Now I write some easy, simple translation for you. ଆଚ୍ଛା ପିଲାମାନେ, ତୁମେ ଯେତେବେଳେ କଥାବାର୍ତ୍ତା ହେଉଛ ବା କାହାକୁ ଫୋନ୍ କରୁଛ ବା କାହା ସହିତ ଟିକେ ତୁମେ ଇଂଲିଶରେ କଥାବାର୍ତ୍ତା ହେବାକୁ ଚାହୁଁଛ, ସହଜ ଉପରେ ଓଡ଼ିଆକୁ ତୁମେ ଇଂଲିଶ କରିପାରିବ। ମୁଁ ସେଇ ଅନୁସାରେ ତୁମମାନଙ୍କୁ କେତୋଟି ସେଣ୍ଟେନ୍ସ କହୁଛି। ତୁମେ ତାକୁ ଜାଣିପାରିଲେ, ତୁମେ ତାକୁ ଟିକେ ମନ ଧ୍ୟାନ ଦେଇ ଶୁଣିଲେ ଆଉ ଟିକେ ପ୍ରାକ୍ଟିସ୍ କଲେ ତୁମର ସେଇଟା ହେଇଯିବ। ଆଉ ସବୁବେଳେ ଯେ ଆମେ ଡରିବା ଆମେ ଇଂଲିଶ କହିପାରିବାନି, ଇଂଲିଶ ବୋଲିପାରିବାନି, ସେମିତି କିଛି ଡରିବାର ନାହିଁ। ତମେ ସହଜ ଉପାୟରେ କହିପାରିବ। ଦେଖ, ମୁଁ ଏପରି ଭାବୁନାହିଁ। ବୁଝିଲା? ମୁଁ ଏପରି ଭାବୁନାହିଁ। I do not think so. ଜିନିଷପତ୍ର ବାନ୍ଧ ବା ପ୍ୟାକ୍ କର। Pack the luggage. ସେଠାରେ ମିଳିବା ବା ଦେଖା ହେବା, ସାକ୍ଷାତ ହେବା। See you there. ରାସ୍ତାକୁ ଅବରୋଧ କର ନାହିଁ। Don't block the road. ଏବେ ଚୁପ୍ କାହିଁକି? Why are you silence? ତୁମେ କ'ଣ ଚାହୁଁଛ? What do you want? ଭଦ୍ରାମିରେ କୁହ। Talk with manners. ସେଠାରେ କିଛି ନାହିଁ। Nothing was there. ଏହା କାହାର? Who is it for? ତୁମେ କେବେ ଭେଟିବ? When will you meet? ମୁଁ ଯାହା କରିପାରିବି। I can do anything. ଦୟାକରି ଧ୍ୟାନ ଦିଅନ୍ତୁ। Attention please. ଦେଖ ପିଲାମାନେ, ମୁଁ ଯେତେ ଗୁଡ଼ିଏ ଟ୍ରାନ୍ସଲେସନ୍ କହିଲି, ଆମେ ତାକୁ ଆମେ କଥାବାର୍ତ୍ତା ମାଧ୍ୟମରେ ବି ଆମେ ବହୁ ସମୟ କହୁ। ଯଦି ସେଇ କଥାବାର୍ତ୍ତା ମାଧ୍ୟମରେ ଆମେ ଯାହା ସାଥିରେ କଥାବାର୍ତ୍ତା କରିବା, ଆମେ ଇଂଲିଶରେ ବି ଏଇ ବିଷୟରେ ତାଙ୍କ ସହିତ ଆମେ ଆଲୋଚନା କହିପାରିବା। ତେଣୁ ଅତି ସହଜ ଉପାୟରେ ତୁମମାନଙ୍କୁ ବତେଇଦେଲି। ତୁମମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଯାହା ତୁମମାନଙ୍କର ଅଛି ଯେଉଁଠି ଡାଉଟ୍, ତା ଭିତରେ ତୁମେ କମେଣ୍ଟ କରି ଲେଖିବ। କମେଣ୍ଟ କଲେ ମୁଁ ଜାଣିବି ଯେ ତୁମମାନଙ୍କର କେଉଁଠି କ'ଣ ରହିଛି ବୁଝିବା ପାଇଁ, ମୁଁ ସେଇଟା ଉପରେ ବେଶୀ ଧ୍ୟାନ ଦେବି। Thank you watching my channel.